ମାସରେ ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଥିଲା ରାଜ୍ୟ ଡ୍ରାଇଭର ମହାସଂଘ। ପ୍ରମୁଖ ଦାବି ଥିଲା ଜାତୀୟ ରାଜପଥର ପ୍ରତି 100 କିଲୋମିଟରରେ ଡ୍ରାଇଭରଙ୍କ ପାଇଁ ରହଣି ବ୍ୟବସ୍ଥା। ଡ୍ରାଇଭରଙ୍କ ଏହି ଦାବିକୁ କେନ୍ଦ୍ର ପାଖରେ ଉଠାଇଛି ବିଜେଡି। ରାଜ୍ୟ ସରକାରଙ୍କ ପଥପ୍ରାନ୍ତ ବିଶ୍ରାମ କେନ୍ଦ୍ର ଢାଞ୍ଚାରେ ଜାତୀୟ ରାଜପଥ କଡ଼ରେ ଡ୍ରାଇଭରଙ୍କ ପାଇଁ ବିଶ୍ରାମ, ଖାଦ୍ୟ ଓ ପାର୍କିଂ ବ୍ୟବସ୍ଥା ଲାଗି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ ଦାବି କରିଛି ବିଜେଡି ସଂସଦୀୟ ଦଳ। ଏ ଦିଗରେ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ଗଡ଼କରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପ ଶୀଘ୍ର ସାରିବାକୁ ମଧ୍ୟ ବିଜେଡି ସଂସଦୀୟ ଦଳ କହିଛି।
ଓଡ଼ିଶା ଷ୍ଟେଟ୍ ହାଇୱେରେ 100 କିଲୋମିଟର ନୁହଁ, 50-60 କିଲୋମିଟର ଅନ୍ତରରେ ରେଷ୍ଟ ସେଡ୍, ଯାତ୍ରୀମାନଙ୍କ ପାଇଁ ଭଲ ଘର, ବାଥରୁମ୍, ଟିଫିନ୍, ଚାହା ଖାଇପାରିବେ, ସୁରକ୍ଷା ହେଇପାରିବ, ପାର୍କିଂ ହେଇପାରିବ, ମେଡ଼ିସିନ ଫାଷ୍ଟ ଏଡ଼୍ ହେଇପାରିବ। କରୋନା ଭିତରେ ବି ୟାକୁ କାର୍ଯ୍ୟକାରୀ କରୁଛନ୍ତି। ନୀତିନ ଗଡ଼କରୀ ମହୋଦୟ, ମାନ୍ୟବର ମନ୍ତ୍ରୀ, ୟାକୁ ଗମ୍ଭୀରତା ସହ ବିଚାର କଲେ, କହିଲେ ଏଇଟା ସବୁଠୁ ଭଲ ପ୍ରପୋଜାଲ। ଏବଂ ସେ ନିଜେ କହିଲେ 2 ଏକର ଜାଗା ଯେଉଁଠି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଠି ହେଉଛି ପେଟ୍ରୋଲ ପମ୍ପ, ତା ପାଖରେ ରଖି ଗୋଟେ ଯାତ୍ରୀମାନଙ୍କ ପାଇଁ, ଗୋଟେ ଡ୍ରାଇଭରମାନଙ୍କ ପାଇଁ, ଯେଉଁଥିରେ ରହିବ ରେଷ୍ଟ ସେଡ୍ ରହିବ, ଡ୍ରାଇଭର ରେଷ୍ଟ ଶୋଇପାରିବେ, ଖାଇପାରିବେ ଏବଂ ସୁରକ୍ଷା ବ୍ୟବସ୍ଥା ହେଇପାରିବ।
2014ରୁ ଡ୍ରାଇଭରମାନେ କରିଆସୁଥିବା ଦାବିକୁ ବିଜେଡି ସାଂସଦମାନେ ଗମ୍ଭୀରତାର ସହ ନେଇ ଏହା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏହାକୁ ମୋଟର ଚାଳକ ମହାସଂଘ ସ୍ୱାଗତ କରିବା ସହ ବିଜେଡି ଓ ଏହାର ସାଂସଦମାନଙ୍କୁ କୃତଜ୍ଞତା ଜଣାଇଛି।
କାରଣ ଡ୍ରାଇଭର କେବେ ଘର ଦେଖେନି ଆଜ୍ଞା। ଆଜି ପର୍ଯ୍ୟନ୍ତ ସେ ଘରୁ ବାହାରିଲା ପରେ ମାସ ଦିଗ କାଳ, ବର୍ଷାଦିଗ କାଳ ସେ ସବୁବେଳେ ରାଜରାସ୍ତାରେ ଚାଲୁଥାଏ, ରାଜରାସ୍ତାରେ ରହୁଥାଏ। ଯେ ଏଇଟା ହେଇଯିବା ଫଳରେ ଯଦି ଜଣେ ଡ୍ରାଇଭର ଗୋଟେ ସୁରକ୍ଷା ଜାଗା ପାଇଲା, ତାହେଲେ ସେ ନିଶ୍ଚିତ ସୁରକ୍ଷିତ ରହିବ।
କିଛି ସଂଗଠନ ଆମେ ଉପସ୍ଥାପନ କରିଥିଲୁ ସାର୍ଙ୍କୁ। ଆମ ଉପସ୍ଥାପନ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚନ୍ତି ନୀତିନ ଗଡ଼କରୀ ସାର୍। ଆମକୁ ମାନେ ଆମ କଥା ଶୁଣିକି ଡ୍ରାଇଭର ସେକ୍ଟର ଗୋଟେ ଅଛି ବୋଲି ସେ ଜାଣିଲେ, ବୁଝିଲେ, ଆମ କଥା ବି ଶୁଣିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଭାଷ ସାର୍ଙ୍କୁ।
ଜାତୀୟ ରାଜପଥ କଡ଼ରେ ପ୍ରତି 100 କିଲୋମିଟରରେ 2 ଏକର ପରିମିତ ଜାଗାରେ ଡ୍ରାଇଭରଙ୍କ ପାଇଁ ବିଶ୍ରାମ ସ୍ଥାନ, ରିଫ୍ରେଶମେଣ୍ଟ ସେଣ୍ଟର, ଗାଡ଼ି ପାର୍କିଂ ସହିତ ସୁରକ୍ଷା ବ୍ୟବସ୍ଥା କରାଯିବ। 2022 ମାର୍ଚ୍ଚ ମାସ ପରେ ଜାଗା ଚିହ୍ନଟ କରି କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।